ଆଜି ଆମ ସମସ୍ତଙ୍କର ପ୍ରିୟ ଓ ରାଜ୍ୟର ଜଣେ ବରିଷ୍ଠ ଓ ଅଗ୍ରଣୀ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କର ଜନ୍ମୋତ୍ସବ। ଏହା ସହ ଆମେ ଯେଉଁ ପୂର୍ବରୁ ଯେଉଁ ପ୍ରକ୍ରିୟାରେ ଆମେ ଅଛନ୍ତି ଯେ ସମାଜ ମଙ୍ଗଳ ହୁଣ୍ଡିରୁ ଜଣେ କର୍କଟ ପୀଡ଼ିତଙ୍କୁ ସାହାଯ୍ୟ କରିବା ପ୍ରତିଭାମାନ ଆମ ସାଙ୍ଗରେ ଆଜି ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଭାବୁଛି ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ମୋର ପରମ ପୂଜ୍ୟ ଗୁରୁ, ଓଡ଼ିଶାର ପ୍ରତିଷ୍ଠିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏହା ସହିତ ସଂସ୍କୃତି ପୁରୁଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଆମ ସାଙ୍ଗରେ ଅଛନ୍ତି ଗିରିଜା ଭାଇ, ଗିରିଜା ଶଙ୍କର ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଆମ ସାଙ୍ଗରେ ଅଛନ୍ତି କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ବନ୍ଦନା ହରିଚନ୍ଦନ, ମୋ ଭଉଣୀ, ସେ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆମ ସାଙ୍ଗରେ ଅଛନ୍ତି ଡେଜି ଶତପଥୀ, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆମ ସାଙ୍ଗରେ ଅଛନ୍ତି ରବୀନ୍ଦ୍ର ବିଶ୍ୱାଳ, ବିଶିଷ୍ଟ ସାହିତ୍ୟିକ କବି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଆମ ସାଙ୍ଗରେ ଅଛନ୍ତି ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଆସନ୍ତୁ। ଆମ ସାଙ୍ଗରେ ଅଛନ୍ତି ମୋର ପିତୃପ୍ରତିମ ବି ମୁରଲୀଧର ବାପା, ଆସନ୍ତୁ ମଞ୍ଚ ଉପରକୁ।
ଆରେ ମୁଁ କ'ଣ କରିବି? ମୋ ପାଟିଟା ବାହାରୁନି, ଖୋଲିନି। ମୁଁ ଏଇଠି ବସିଛି, ଠିକ୍ ଅଛି। ମୋ ତଣ୍ଟି ବସିଯାଇଛି ନା?
ଆମେ ଆଜି ଯେଉଁ ହୁଣ୍ଡି ଯାହାକୁ ପ୍ରଦାନ କରିବା, ଯେଉଁ ପେସେଣ୍ଟକୁ, ସେ ଆମ ଭୁବନେଶ୍ୱରର ବାରିକ ସାହି, ଆମ ସୁର ଭାଇଙ୍କର ଘର ପଛପଟେ ତାଙ୍କର ଯେଉଁ ବସ୍ତି ଅଛି, ସେ ବସ୍ତିରେ ଜଣେ ଅସହାୟ କର୍କଟ ରୋଗୀ, ଯିଏକି ଅଟୋ ଚଲାଉଥିଲେ, ତାଙ୍କୁ ବହୁତ ଅସହାୟ। ବର୍ତ୍ତମାନ ଛୋଟ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି। ବହୁତ ଦିନ ହେଲା ତାଙ୍କର ଆବେଦନ ଥିଲା, ଅନୁରୋଧ ଥିଲା। ଏମିତି ତ ବହୁତ ଲୋକଙ୍କର ଅନୁରୋଧ ଆସୁଛି ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ ଏକ ପ୍ରକାର ନିରୁପାୟ। କାରଣ ଏ ଗୋଟିଏ ହୁଣ୍ଡି ଧରି କେତେ ଜାଗା ବୁଲିଲେ ଏ ହୁଣ୍ଡି ଫୁଲ୍ ହେବା, ସେ ଲୋକଟି କେତେ ପଇସା ନେବ? ସେ ପ୍ରକ୍ରିୟାରେ ଅନେକ ହୁଣ୍ଡି ଜାଗାରେ ହେଇଛି। ଆମ ମଣିଷମାନଙ୍କର ପିମ୍ପୁଡ଼ି ଆମକୁ ଏକତା ଶିଖାଏ, ମାତ୍ର ଆମ ମଣିଷମାନେ କେଉଁଠି ନା କେଉଁଠି ଏକତା ଭୁଲି ଯାଇଛନ୍ତି। ଏହାପରେ ଆମେ ବର୍ତ୍ତମାନ ସବୁ ସମସ୍ତେ ଏ ଯେଉଁ ଫେସବୁକ୍ ଦୁନିଆରେ ରହିକି, ଯେଉଁ କ'ଣ କହୁଛନ୍ତି ସୋସିଆଲ ମିଡ଼ିଆ ଦୁନିଆରେ ଆମେ ବାସ୍ତବତାକୁ ଭୁଲି ଯାଉଛନ୍ତି। ବାସ୍ତବରେ ଗୋଟେ ପୃଥିବୀ ଅଛି, ଆକାଶ ଅଛି, ମଣିଷମାନେ ଅଛନ୍ତି। ଆଉ ମୋବାଇଲରେ ମଣିଷମାନେ ଦେଖିବା, ତାଙ୍କ ଆକ୍ଟିଭିଟି ଦେଖିବା ଭିତରେ ଅନେକ ଫରକ ଅଛି। ଆମ ସାଙ୍ଗରେ ଅଛନ୍ତି ନରେନ ସାହୁ, ବିଶିଷ୍ଟ ଯୁବନେତା, କର୍ପୋରେଟର, ମଞ୍ଚ ଉପରକୁ ଆସ ଆସ। କୋଉଠି କ'ଣ ବସିଲା, କିଏ କ'ଣ କହିଲା, ଏବେ ସମୟ ନାହିଁ ବୁଝିବାକୁ, ଶୁଣିବାକୁ ବି ସମୟ ନାହିଁ। କାରଣ ମୁଁ କେବଳ ସେବାର କଥା କହେ। ସେଥିପାଇଁ ଯଦି ନରେନ ଭାଇ ହେରିକା ଅଛନ୍ତି, ଆମ ନେତା ସବୁ, ଯେ ଜାଣିଥାନ୍ତୁ, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୁଁ ଯାହାକୁ ଠିଆ କରୁଥିଲି ସେ ଜିତୁଥିଲା। ମୁଁ ପିଲାବେଳରୁ ମୋ ରାଜନୀତି ପ୍ରତି କାହିଁକି ଗୋଟେ ଘୃଣା ଭାବ ଯେ ମୁଁ ସେଥିରେ ପଶିଲି ନାହିଁ। ବଡ଼ ଅପରାଧ କରିନି, ସେଥିପାଇଁ ମୁଁ କିଛି କହେ ନା। ବଦନାମ କରିବାକୁ ହେଲେ ଗୋଟେ ଲୋକକୁ କେତେ ସମୟ ଲାଗିବ? ଖୁବ୍ କମ୍ ସମୟ ଲାଗିବ ବଦନାମ କରିବାକୁ। ଦମନ ବିରୋଧରେ ଲେଖିବି, ଗୋଟେ ପୋଷ୍ଟଟେ କରିବି, ନହେଲେ ଗୋଟେ ଥାନାରେ ପ୍ରେସ୍ ମିଟ୍ଟେ କରିବି, ନହେଲେ ଥାନାରେ 5ଟା ଥାନାରେ ଏଫଆଇଆର୍ କରିଦେବି। ମୁଁ କରିବିନି। ମୁଁ ବିଭିନ୍ନ ସଂଗଠନ ଅଛନ୍ତି, ବିଭିନ୍ନ ଓଡ଼ିଶା ସାରା ସମାଜସେବୀ ଅଛନ୍ତି, ଶହ ଶହ ସମାଜସେବୀ, 100 ଜଣଙ୍କ ଭିତରେ 50ଟା ଏଫଆଇଆର୍ ହେଇଯିବ। ତାପରେ କ'ଣ ହେବ? ଇଏ ଲୋକଟି ପାଗଳା ହେଇକି ବୁଲିବ। ଯେଉଁ ସେବା କରୁଥିଲେ।
ଦେଖ, ଏଇ କଲେକ୍ସନ୍ କରୁଥିଲା, ଦେଉଥିଲା ଲୋକଙ୍କୁ, ସେ ଚୁପ୍ ହେଇ ବସିଗଲା। ମୁଁ ଚୁପ୍ ହେଇ କୌଣସି କାମରେ ବସିବା ଲୋକ ନୁହଁ। ମୁଁ ଯେଉଁ କାମ କରୁଛି, ଆଜି ପର୍ଯ୍ୟନ୍ତ କରୁଛି। ତେଣୁ କଷ୍ଟ ହଉ ବରଂ ଚାଲିଛି, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରୟାସରେ ସମସ୍ତେ ବେଳେବେଳେ ସାମିଲ ହୁଅନ୍ତୁ।